ସାଙ୍ଗମାନେ, ମାମାକୁ ଡାକିଲି, ସିଏ ଶୁଣିଲାଣି। ଦେଖିବା ଚାଲନ୍ତୁ ବାରିରେ କରୁଛି କ'ଣ। ଆରେ, ଇଏ କ'ଣ କିରେ? ହଁ ପା ସାଙ୍ଗମାନେ, ଦେଖନ୍ତୁ। ହଁ, ଡାକୁଥିଲି। ସବୁ ଆମେ ସାଙ୍ଗମାନେ ଆଉ ଏତେ ବାରିକୁ ଆସା ହଉନି ନା, ସେଥିପାଇଁ। ଏପଟେ ଦେଖନ୍ତୁ, ଶାଗ ଆଉ ଲାଗିନି। ବର୍ଷା ହେଲାଠୁ ଲାଗିବ ନା ମାମା? ଖରା ବି ଏତେ ଭଲ ପଡୁନି ନା।
ଖରା ପଡୁଛି ବହୁତ, ଗରମରୁ ଗଛ ଜଳି ଯାଉଛି ଆଉ।
ଦେଖେ, ଏଇଟା ମୁଁ ପାଣି ଦିଏ ବୋଲି କେମିତିଆ ଘାସ ହୁଏ।
ଏଇ ଗଛଟା କେତେ ଫଳ ଆଇଛି ଦେଖନ୍ତୁ।
ଇଏ ହଉଛି ସାପ ଗଛ।
ସାପ ଗଛ କି?
ଆଉ?
ଗଦ ଗଛଟା।
ନାହିଁ, ଗଦ ନୁହେଁ।
ପାତାଳ ଗରୁଡ଼।
ହଁ, ପାତାଳ ଗରୁଡ଼। ଏଇ ଗଛଟା ଯାହାର ଥିବ ବାରିରେ, ସାପ ପଶିବେନି ଘରକୁ। ସେଥିପାଇଁ ତ ଆମର ଲଗେଇ ଦେଇଛନ୍ତି ଜେଜେମା। ଦେଖନ୍ତୁ କେଡେ ବଡ଼ ଗଛ, ତା ସହିତ କେତେ ସବୁ ଛୋଟ ଛୋଟ ବି ଏଠି ଉଠିଛି। ଆଉ ମାମା ଦେଖନ୍ତୁ ବାରିରେ କାମ କରିବାରେ ବ୍ୟସ୍ତ। କେମିତିଆ ଅଳିଆ ହେଇଛି, ବାରିକୁ ବିଲକୁଲ ଆସା ହେଇନି। ଆଜି ମାମା ପୁରା ପାଲଟି ଯାଇଛି ଝାଡୁଦାରୀ ଆଉ ନାଇଁ କିଲୋ? ଦେଖନ୍ତୁ କେତେ ସାରା ଅଳିଆ। ଏରା ସବୁ ଏକାଠି କରିଦେଇକି ନିଆଁ ଲଗେଇଦେ ନା। ଆଉ ମୋ କୁନିକୁ ଦେଖ, ଇଏ ଦେଖ, ଇଏ ହେଇଛି, ଇଏ ହେଇଛି, ଏପଟେ ଗୋଟେ ବି ହେଇଛି। ଇଏ ଛୁଆଟା ଦେଖ, ଇଏ ହେଇଛି। ଏସବୁ ଆହୁରି ବଡ଼ ହବ। ମାମା ଗୋଟେ ମଝିରେ ନେଇଯାଇକି ତା ପୁଅକୁ ଦେଇ ଦେଇଛି। ମୁଁ ଏତେ ପରିଶ୍ରମ ପାଣି ଦଉଛି, ଖାଇନି, ତା ପୁଅକୁ ଆଗ ଦେଇଦେଲା ନା ଲୋ। ଦେଖ ଦେଖ, କେତେ ପୁରା ଅଳିଆ ହେଇଯାଇଛି।